ଆଜ୍ଞା ଦେଖୁଛନ୍ତି କି କାର୍ତ୍ତିକ ମାସର ଆଜ୍ଞା ଧର୍ମର ମାସ। କାର୍ତ୍ତିକ ମାସକୁ ଧର୍ମର ମାସ କାହିଁକି କୁହାଯାଇଥାଏ? କ'ଣ ରହିଛି ତାର ମହତ୍ଵ, ୟା ଦେହରେ ବିଶେଷତ୍ୱ କ'ଣ ରହିଛି, ତା ସମସ୍ତ ଜାଣିବାକୁ ପଡ଼ିଥାଏ ଆଜ୍ଞା। କାହିଁକି ନା ଯେତେ ଏତେ ମାସ ଆଜ୍ଞା ରହିଛି, ଏଇ ମାସ ଭିତରୁ କାର୍ତ୍ତିକ ମାସକୁ ଧର୍ମର ମାସ କହିବାର ତାତ୍ପର୍ଯ୍ୟ କ'ଣ ରହିଛି? ସମସ୍ତେ ତ ଚାତୁର୍ମାସ୍ୟର ବ୍ରତ କରିଥାନ୍ତି। ତାପରେ ମଧ୍ୟ ଏ ଯେଉଁ କଥା ଆଜ୍ଞା ଆସିଥାଏ, ବିଭିନ୍ନ ପ୍ରକାରର କଥା, ତା ଭିତରେ ଏଇ ଯେତେ ମାସ ରହିଛି ତା ଭିତରେ ଗୋଟିଏ ମାସ, ଏଇ ମାସକୁ ଆଜ୍ଞା ଧର୍ମର ମାସ କହିବାର ତାତ୍ପର୍ଯ୍ୟ କ'ଣ? ଆପଣ କ'ଣ ଭାବୁଛନ୍ତି? ଯେଉଁ ମାସରେ ଆଜ୍ଞା ବଗ ପକ୍ଷୀ ମଧ୍ୟ ଆଜ୍ଞା ଆଇଁଷ ଛାଡ଼ିଦିଏ, ଆପଣ ତ ସାଧାରଣ ଲୋକ ତ ଆମିଷ ଛାଡ଼ି ଦିଅନ୍ତି, କିନ୍ତୁ ଯେଉଁ ମାସରେ ଆଜ୍ଞା ବଗ ପକ୍ଷୀ ମଧ୍ୟ ଆମିଷ ଛାଡ଼ିଦିଏ, ସିଏ ହେଉଛି ଏଇ କାର୍ତ୍ତିକ ମାସ ଆଜ୍ଞା। ଯେତେ ମହାପ୍ରଭୁଙ୍କର ରହିଛି ମାସ, ତା ଭିତରେ ଏଇ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। କାହିଁକି ନା ସର୍ବଦେବତା ଆଜ୍ଞା ଏଇ ମାସରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ। ଏ ଧରାପୃଷ୍ଠରେ ଆସି କିପରି ଭାବରେ, କାହିଁକି ନା ଆଉ ଗୋଟିଏ କଥା ଯେଉଁ ଆସିଥାଏ ଜଳନ୍ଧର ଉପାଖ୍ୟାନ, ସେତେବେଳେ ମଧ୍ୟ ଆଜ୍ଞା ମହାପ୍ରଭୁ ନିଜେ ମଧ୍ୟ ତାଙ୍କର ସ୍ୱ ସ୍ଥାନକୁ ବୈକୁଣ୍ଠକୁ ପରିତ୍ୟାଗ କରି ଏ ସ୍ଥାନରେ ଆଜ୍ଞା ମର୍ତ୍ତ୍ୟଭୂମିରେ ମଧ୍ୟ ବାସ କରୁଥିଲେ। ଆଉ ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଭାବରେ ଯେଉଁ ସକାଳର ଲୀଳା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯାହା ଦାମୋଦର, ଯାହା ଦ୍ୱାପର ଯୁଗରେ ମହାପ୍ରଭୁ ଲୀଳା କରିଥିଲେ, ସେଇ ବାଲ୍ୟକାଳର ଲୀଳାକୁ ସ୍ମରଣ ପୂର୍ବକ ସମସ୍ତେ ଆଜ୍ଞା କାର୍ତ୍ତିକ ମାସରେ ବ୍ରତ କରିଥାନ୍ତି। ଆଉ ସେଇଆକୁ ସେଥିପାଇଁ ଧର୍ମର ମାସ କୁହାଯାଇଥାଏ। କାହିଁକି ନା ଯେପରି ଭାବରେ ସବୁକିଛି ଧର୍ମ ହିଁ ସବୁକିଛି, ଧର୍ମ ଅର୍ଜନ କରିବାର ଏ ମାସ ଯେତେ ପ୍ରକାର ଯାହା ଅଛି ସବୁଠାରୁ ଆଜ୍ଞା କ'ଣ ନା ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ ଆଜ୍ଞା। ଜଣେ ଥିଲେ ଧର୍ମବୀର, ଆଉ ଜଣେ ଥିଲେ କର୍ମବୀର। ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଶୁଣିଥିବେ। ଧର୍ମ ବିନା, କାହିଁକି ନା ଧର୍ମୋ ରକ୍ଷତି ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଧର୍ମ କହିଲେ ଆମର ସନାତନ ଧର୍ମ, ଆମର ମହାପ୍ରଭୁ ଆଜ୍ଞା। ସେଥିପାଇଁ ଏ ମାସରେ ଯାହାକୁ ମହାପ୍ରଭୁଙ୍କର ପ୍ରୀତି ପାଇଁ ଯେତେ ମାସ ରହିଛି, ଆଉ କୌଣସି ମାସରେ ମହାପ୍ରଭୁଙ୍କୁ ପୂଜା କଲେ ତ ମହାପ୍ରଭୁ ଗ୍ରହଣ କରନ୍ତି, କିନ୍ତୁ କୌଣସି କାମନା ରଖାଯାଇ ଏ ମାସରେ ଏଇଭଳି ଭାବରେ ପୂଜା କଲେ ଏଇ ଫଳ ମିଳିଥାଏ। କିନ୍ତୁ କାର୍ତ୍ତିକ ମାସ କେବଳ ଧର୍ମ ଅର୍ଜନ କରିବାର ମାସ। ଏଠାରେ ଧନ ନୁହଁ କି ମୁକ୍ତି କାମନା ପାଇଁ ନୁହଁ। ଯେଉଁମାନେ ଆଜ୍ଞା ବ୍ରତଧାରୀ ମାନେ ବ୍ରତ କରିଛନ୍ତି କ'ଣ ନା ଧର୍ମକୁ ଅର୍ଜନ କରିବା ପାଇଁ, ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ। ସେଇଥିପାଇଁ ୟାର ମାସର ନାମ ହେଉଛି ଧର୍ମର ମାସ। ସେଇଥିପାଇଁ ତ କୁହାଯାଏ ଧର୍ମର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ି ଦିଏ ଖାଏନି ଆଇଁଷ, ଆହା ଖାଏନି ଆଇଁଷ। ଆଜ୍ଞା ସତ କଥା ଆଜ୍ଞା, ଆପଣ ଦେଖିବେ ଯାହାକୁ ଖାଦ୍ୟ ଖାଦକର ଭାବ ଆଜ୍ଞା, ଏ ଖାଦ୍ୟ ଖାଦକ ଭାବ ଭିତରେ ମଧ୍ୟ ଏଭଳି ଭାବରେ ରହିଛି ଆଜ୍ଞା ଯେ କି ତାହା ମଧ୍ୟ ସେ ଛାଡ଼ିଦିଏ, ସ୍ୱତନ୍ତ୍ର ଭାବର ସହିତ ତାକୁ ଛାଡ଼ି ଦେଇ ନିଜେ ମଧ୍ୟ କ'ଣ କରେ ନା ସମ୍ପୂର୍ଣ୍ଣ ଭାବରେ କେବଳ କୀଟ ପତଙ୍ଗ ଯେଉଁ ରହିଛି ତାଙ୍କୁ ମଧ୍ୟ ଗ୍ରହଣ କରୁଥାଏ। ଆପଣ ଦେଖିବେ ସେଥିପାଇଁ ଏ ପଞ୍ଚକର ନାମ ଆଜ୍ଞା ବଗପଞ୍ଚକ ବୋଲି କୁହାଯାଇଥାଏ। ସେଥିପାଇଁ ଆପଣ ଦେଖିବେ ଯୂଥ ଯୂଥମାନ ହୋଇ ଗୋଟିଏ ଗୋଟିଏ ଆପଣ ଯେଉଁ କ୍ଷେତମାନଙ୍କରେ ଦେଖିବେ ସେଠାରେ ସମ୍ପୂର୍ଣ୍ଣ ଭାବରେ ବଗମାନେ ବସିଥିବେ। କାରଣ ଏଇ ସମୟରେ ସମ୍ପୂର୍ଣ୍ଣ ଭାବରେ ସିଏ ଆମିଷ ମଧ୍ୟ ଛାଡ଼ି ଦିଅନ୍ତି। ସେଥିପାଇଁ ୟାର ନାମ ହେଉଛି ଧର୍ମର ମାସ, ଏ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଧର୍ମ ରୂପକ ପ୍ରତିଷ୍ଠା କରିବା ପାଇଁ ନିଜେ ମଧ୍ୟ ଜ୍ଞାନ ଦେଇଛନ୍ତି ସମସ୍ତଙ୍କୁ, ବ୍ରହ୍ମାଦି ଦେବତାଗଣଙ୍କୁ। ପୁନର୍ବାର ନାରଦଙ୍କର ଯେତେବେଳେ ଅବତରଣ ଘଟିଛି, କାହିଁକି ନା ମହାପ୍ରଭୁଙ୍କର 24 ଅବତାର ଭିତରେ ନାରଦ ହେଉଛନ୍ତି ମଧ୍ୟ ଗୋଟିଏ ଅବତାର। ସେତେବେଳେ ମଧ୍ୟ ପୃଥୁ ରାଜାଙ୍କୁ ଯାହା କହୁଛନ୍ତି ଆପଣ ସମ୍ପୂର୍ଣ୍ଣ ଭାବରେ, ଯାହା ପଦ୍ମପୁରାଣ ଅନ୍ତର୍ଗତ କାଲି ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛନ୍ତି। ସେଥିପାଇଁ ଏଇ ମାସରେ ଯେ ଧର୍ମ ଅର୍ଜନ କରିବା ପାଇଁ ଇଚ୍ଛୁକ ଆଜ୍ଞା, ସେ ସଦା ସର୍ବଦା ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ପ୍ରୀତି କାମନୟା ଯାହା ଯାହା ଅଛି ସେ ସମସ୍ତ ପ୍ରକାର କରିବା ପାଇଁ ଇଚ୍ଛା କରିଥାଏ। ସେଥିପାଇଁ ଆପଣମାନେ ମଧ୍ୟ ଏ ମାସକୁ ଭୁଲନ୍ତୁ ନାହିଁ, ଆଉ ଏ ମାସରେ ନିହାତି ଭାବରେ ଧର୍ମ ଅର୍ଜନ କରନ୍ତୁ, ତାହେଲେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଆଜି ମଧ୍ୟ